15 ଦିନ ହେଲାଣି ଚାଲିଛି ବର୍ଷା, ସବୁଦିନେ ବର୍ଷା। ସନ୍ଧ୍ୟା ହେଲେ ସ୍ୱାମୀ କହିବେ, କିଛି ଭଲ ପକୁଡ଼ି କର ନା। ପକୁଡ଼ି କରିକି ଦିଏ। ଆଜି ବି କହିଲେ, ପକୁଡ଼ି କର, ବହୁତ ବର୍ଷା ହେଉଛି। ଦେଖିଲା ବେଳକୁ ବେସନ ନାହିଁ, କ'ଣ କରିବି? ମକା ପାଇଗଲି। କହିଲି, ଠିକ୍ ଅଛି, ମୁଁ ମକାର ଏଇଟା ବଢ଼ିଆ ଟାଇପ୍ର କଟଲେଟ୍ ଗୋଟେ କରିଦେଉଛି, ଖାଇବ ତ? କହିଲେ, ହଁ କର। ଖାଇକି କହିଲେ, ଏଇଟା ବଢ଼ିଆ ଲାଗୁଛି ତ, ଏଇ ଟାଇପ୍ର ଆଉ ଦୁଇ ତିନି ଥର କର ନା ମକାରେ। ଦେଖନ୍ତୁ, ଫଟେଇକି ଦେଖାଉଛି, ଭିତରେ କେତେ ବଢ଼ିଆ ସଫ୍ଟ। ଭିତରେ ମୁଁ କ'ଣ ଦେଇଛି ନା ଆଳୁ ନା ବେସନ, ଦେଖିଲେ ସାଙ୍ଗେ ଜାଣିବେ, ଶେଷ ଯାଏ ଦେଖନ୍ତୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦେବେ। ଏ ମକା କଟଲେଟ୍ ପାଇଁ ମୁଁ ଏଇଠି ସୁଇଟ୍ କର୍ନ ମକା ନେଇଛି। ଏଇଟା ବହୁତ ନରମ ଥାଏ, ମାନେ ଏଇଟା ଦେଶୀ ମକାଟା ଟିକେ ହାର୍ଡ଼ ଥାଏ, ସିଝିବାକୁ ପଡ଼ିବ। କିନ୍ତୁ ଏଇ ସୁଇଟ୍ କର୍ନ ମକାଟା ଏବେ ତ ମାର୍କେଟରେ ବହୁତ ମିଳୁଛି। ଏଇଟା ସାଙ୍ଗେ ସାଙ୍ଗେ ପକୁଡ଼ି କରିହେବ। ମୁଁ ଦୁଇ ଚୋପା ଛଡ଼େଇ ଦେଇଥିଲି, ଉପରେ ଯେଉଁ ଥିଲା ଛଡ଼େଇ ଦେଇକିରି ଏମିତି ଛୁରୀରେ ଧରି କାଟିଦେଲେ ସେ ବଢ଼ିଆ ଟାଇପ୍ର କାଟି ହେଇଗଲା। ଏକଦମ ସଫ୍ଟ ମକା ନା, ଏ ସାଙ୍ଗେ ସାଙ୍ଗେ ଛୁରୀରେ ବାହାରିଯିବ। ଆପଣଙ୍କୁ ଆଉ ନଖ ଧରିକି କାଟି ଛଡ଼େଇବାକୁ ପଡ଼ିବନି। ମକା ଛଡ଼େଇବାର ପ୍ରଣାଳୀଟି ଏଇଟା। ଛୁରୀ ଧରିବେ, ଏଇଟା ଏମିତି ଦେଇକି କାଟିଦେବେ। ଦେଖନ୍ତୁ, ମୁଁ ଦୁଇଟା ମକାକୁ ଏମିତି କରିଦେଲି। କେତେ ସଫ୍ଟ ନା, ଆଙ୍ଗୁଠିରେ ମାନେ ନଖରେ ଚିପିଲାକୁ ଭାଙ୍ଗି ଯାଉଛି। ଏବେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି। ସବୁ ମକା ନିଆହେବନି, ଅଳ୍ପ ରଖିଦେବି। ପ୍ରାୟ ଗୋଟେ ଦୁଇ ମୁଠା ରଖିଦେଲା ପରେ ଏଟାକୁ ନେଇଗଲି, କଞ୍ଚା ଲଙ୍କା ଅଦା ପକାଇକି ଆକୁ ଗ୍ରାଇଣ୍ଡ କରାଯିବ। ଏକଦମ ପଲିସ୍ ଗ୍ରାଇଣ୍ଡ କରାଯିବନି, ଟିକେ ଖଦଖଦରା ଗ୍ରାଇଣ୍ଡ କରାଯିବ। ଜିରା ଟିକେ ପକାଇବି, ଲୁଣ ଟିକେ ପଡ଼ିଲା। ଜିରା ପକାଇଲେ ବଢ଼ିଆ ଲାଗିବ ଏଇଟା। ଦେଖିଲି ଫ୍ରିଜରେ ପାଉଁରୁଟି ଅଛି। ପାଉଁରୁଟି କେମିତି ଖଣ୍ଡ ଖଣ୍ଡ କାଟିକିରି ମାଇକ୍ରୋଓଭେନରେ ରଖିଦେଲି 2 ମିନିଟ୍। ସେ ଟାଣ ଟାଣ ହେଇଗଲା। ତାକୁ ଟିକେ ଗ୍ରାଇଣ୍ଡିଙ୍ଗ ପଟ୍ରେ ଅଳ୍ପ ଟିକେ ଗ୍ରାଇଣ୍ଡ କଲେ ସେ ଖଦଖଦା ଟାଇପ୍ର ହେଇଯିବ ବ୍ରେଡ଼୍ କ୍ରମ୍। ଆପଣଙ୍କ ବ୍ରେଡ଼୍ କ୍ରମ୍ ନଥିଲେ ବି ଚିନ୍ତା ନାହିଁ, ଯଦି ପାଉଁରୁଟି ଥିବ କରିଦେବେ। ସେତିକି ନେଇଗଲି ବ୍ରେଡ଼୍ କ୍ରମ୍। ପ୍ରାୟ ଏଇଟା ଗିନେ ପାଖାପାଖି, ଗୋଟେ କପ୍ ପାଖାପାଖି ବ୍ରେଡ଼୍ କ୍ରମ୍ ହେଲା। ଆଉ ଯେଉଁ କରିଥିଲି ମକାରେ ଗ୍ରାଇଣ୍ଡ, ତାକୁ ପକାଇଲି। ଆଉ କିଛି ଗୋଟା ମକା ଏଥିରେ ପଡ଼ିଲା। ପିଆଜ ସରୁ ସରୁ କାଟିକିରି ଦୁଇଟା ବଡ଼ ବଡ଼ ପିଆଜ ପଡ଼ିଲା। ଧନିଆ ପତ୍ର କିଛି ୟା ଦେହରେ ପକାହେବ। ଚିଲି ଫ୍ଲେକ୍ସ ପଡ଼ିଲା ଟିକେ। ଆଉ ଜୁଆଣିକୁ ଟିକେ ହାତରେ ଦଳିଦେଲେ ବଢ଼ିଆ ଲାଗେ ବାସ୍ନାଟା ୟାର, ଦଳିକି ପକାଇବେ। ଗରମ ମସଲା ଟିକେ ପଡ଼ିଲା ଆଉ ଟିକେ ଚାଟ୍ ମସଲା ପଡ଼ିଲା। ସେଥିରେ ମୁଁ ଏଠି ଭୃଷୁଙ୍ଗା ପତ୍ର ମଧ୍ୟ କିଛି ଛିଣ୍ଡେଇକି ପକାଇଲି, କାରଣ ଭୃଷୁଙ୍ଗା ପତ୍ରର ବାସ୍ନାଟା ଅଲଗା। ଏ ଟିକେ ଛୋଟ ଛୋଟ କରିକିରି ହାତରେ ଛିଣ୍ଡେଇ ଦେଲେ ବାସ୍ନା ବଢ଼ିଆ ଆସିବ। ହଳଦୀ ଟିକେ ପଡ଼ିଲା ଟିକେ କଲର୍ ଆସିବା ପାଇଁ। ପିଆଜର ତ ନିହାତି ପାଣି ଛାଡ଼ିବ। ଯେତେବେଳେ ପିଆଜ ପାଣି ଛାଡ଼ିବ, ସେତେବେଳେ ତାକୁ ସୋକ୍ କରିଦେବ ବ୍ରେଡ଼୍ ଗୁଡ଼ା, ହେଲେ ଆପଣଙ୍କ ପାଣିଆ ଟାଇପ୍ର ହେବନି। ଭଲକି ଚକଟିବେ, ଲୁଣ ବି ପଡ଼ିବ। ଏବେ ଲୁଣ ପିଆଜ ପକାଇଲେ ନିହାତି ପାଣି ଛାଡ଼ିବ। ସେଥିପାଇଁ ବେସନ ଯଦି ପକାଇବେ, ସେ ପାଣିଆ ହେଇଯିବ। କିନ୍ତୁ ଯଦି ଏଇଟା ପାଉଁରୁଟିରେ କରିବେ, ଏତେ ବଢ଼ିଆ ଲାଗିବ ନା, ମୋଟେ ପାଣିଆ ହେବନି। ଦେଖନ୍ତୁ, କେତେ ଟାଇପ୍ ବଢ଼ିଆ ଟାଇପ୍ର ହେଇଯାଇଛି। ଏଇ ଟାଇପ୍ର ହେବ। ଯଦି ଆପଣ ପାଣିଆ ହେଇଗଲା, ଆଉ ଟିକେ ବ୍ରେଡ଼୍ ପକାଇବେ, କିନ୍ତୁ ବେସନ ପକାଇବେନି। ବେସନ ଯଦି ପକାଇବେ, ସେ ପାଣିଆ ଟାଇପ୍ର ରହିବ। ଯେତେବେଳେ ଲାଷ୍ଟରେ କରିଥିବେ, ପିଆଜର ପାଣି ଛାଡ଼ୁଥିବ ଆଉ ସେଇଟା ପାଣିଆ ହେଇଯିବ। ଏଇ ଟାଇପ୍ର ଗୋଲ ଗୋଲ କରିକିରି ସିଲିଣ୍ଡର ସେପ୍ର ଲମ୍ବା ଲମ୍ବା କରିବେ। ଟିକେ ମୋଟା ଟାଇପ୍ର କଲେ ବଢ଼ିଆ ଲାଗିବ। ଯେତେବେଳେ ଖାଉଥିବେ, ଭିତର ମକାଟା ବି ସଫ୍ଟ ଅଛି, ଯେଉଁ ଗୋଟା ମକା ଆମେ ପକାଇଛୁ। ଯେହେତୁ ଏଇଟା ବହୁତ ସଫ୍ଟ ମକାଟା, ଏଇ ଟାଇପ୍ର ମୁଁ କରିକି ସବୁ ଗଢ଼ିକି ରଖିଦେଲି। ବହୁତ ଅଳ୍ପ ସମୟ ଏଇଟା ହେବ। ଏବେ ସୋରିଷ ତେଲରେ ପକୁଡ଼ିଟା କଲେ ବହୁତ ବଢ଼ିଆ ଲାଗେ। ସୋରିଷ ତେଲ ପକାଇଦେଲି। ଏବେ ଏଥିରେ ପୋସ୍ତ ମୋ ପାଖେ କିଛି ଥିଲା, ଯେହେତୁ ମୁଁ ବ୍ରେଡ଼୍ କ୍ରମ୍ ସବୁ ୟୁଜ୍ କରିଦେଲି। ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ ଥିବ, ବ୍ରେଡ଼୍ କ୍ରମ୍ରେ ଘୋରେଇ ପାରିବେ, ଏମିତି ଚାରିପଟେ ଲଗେଇଦେବେ। ପୋସ୍ତରେ କିନ୍ତୁ ବଢ଼ିଆ ଲାଗେ, ବଢ଼ିଆ ଦିଶେ ବି। ପୋସ୍ତ ଦେଇକିରି ମୁଁ ତାକୁ ଭଲକି ଚାପି ଚାପିକିରି ହାତ ଟିକେ ଚାପିଦେଲି, ଯେମିତି ପୋସ୍ତଟା ଭଲକି ଲାଗିବ। ଏଇଟା କଲେ ଦେଖିବାକୁ ସୁନ୍ଦର ଦିଶିବ ବି। ଏଇଟା ପରେ ପୋସ୍ତ ସବୁ ଲଗେଇଦେଲି। ତାପରେ ଗରମ ତେଲରେ ଏଇଗୁଡ଼ା କଟଲେଟ୍ ଗୁଡ଼ା ପକାଇଦେଲି। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ସିମ୍ କରିବେନି, ତେଲ ଟାଣିଦେବ, ଭାଙ୍ଗିଯିବ ଭିତରେ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍, ହାଇ ଫ୍ଲେମ୍ରୁ ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆଉ ଗରମ ଗରମ ତେଲ ଉପରେ ପକାଇଦେବେ ଯେ ସେ ବଢ଼ିଆ ଟାଇପ୍ରଟା ହେଇଯିବ, କଲର୍ ବି ବଢ଼ିଆ ଆସିବ ଆଉ ଆପଣଙ୍କ ଖୋଲିବା ସମ୍ଭାବନା ନାହିଁ। ଯଦି ମାନେ ସ୍ଲୋ ଫ୍ଲେମ୍ରେ କରିବେ ନା, ସେ ଖୋଲିଯିବା ସମ୍ଭାବନା ଅଛି, କାରଣ ଏଇଟା ତେଲ ବେଶୀ ପିଇବନି। କାରଣ ଆମେ ଭିତରେ ତ ଯେଉଁ ଦେଇଛୁ ମକାଟା, ସେ ବେଶୀ ତେଲ ଟାଣେନି। କିନ୍ତୁ ବେସନ ଦେଲେ ସେ ତେଲ ଟାଣି ଦେଇଥାନ୍ତା। ମକା ଆଉ ବ୍ରେଡ଼୍ କ୍ରମ୍ ଦେଇକି ଯେଉଁ କରାହେଇଛି, ଉପରଟା ପୁରା କ୍ରିସ୍ପି ହେବ ଆଉ ଭିତରଟା ପୁରା ସଫ୍ଟ ହେବ। ଏତେ ବଢ଼ିଆ ଲାଗେ ନା, କିଛି ଦରକାର ନାହିଁ ଆଳୁ ଦେବା ପାଇଁ। ମାନେ ଡାଇବେଟିସ୍ ଲୋକମାନେ ବି ଖୁସିରେ ଏଇଟା ଖାଇବେ। ଏଇ ଟାଇପ୍ର କଲର୍ ଆସିଲା ପରେ ଦେଖନ୍ତୁ, କଲର୍ଟା ପରଫେକ୍ଟ ଆସିଛି ନା? କିନ୍ତୁ ପୋସ୍ତଟା ଦିଶୁଛି ନା ଧଳା ଧଳା ହେଇକି? ପୋସ୍ତଟା କେବେ ବି ପୋଡ଼େନି, ସେଥିପାଇଁ ବଢ଼ିଆ ଲାଗେ ଏଇସବୁ କଟଲେଟ୍ ଏଇସବୁ କଲେ। ସେକେଣ୍ଡ ବ୍ୟାଚ୍ ତେଲ ଟିକେ ମୋର ଥଣ୍ଡା ହେଇଥିଲା, ଟିକେ ଉଷୁମ କରିଦେଇକି ସେକେଣ୍ଡ ବ୍ୟାଚ୍ ପକାଇଲି। ମାନେ ଏପର୍ଯ୍ୟନ୍ତ ବି ପାଣି ଛାଡ଼ିନି ପିଆଜର। ଯାହା ପାଣି ଛାଡ଼ିବ, ତାକୁ ମାନେ ସୋକ୍ କରିଦେବ ବ୍ରେଡ଼ଟା। ସେଥିପାଇଁ ଏଇ ଟାଇପ୍ର କଟଲେଟ୍ଟା ବଢ଼ିଆ ଲାଗେ। ଯେତେବେଳେ ମୁଁ କରିକି ଦେଲି ସ୍ୱାମୀଙ୍କୁ।
କହିଲେ, "ଆରେ, ଏତେ ବଢ଼ିଆ ଟେଷ୍ଟ ଲାଗୁଛି ନା, କିଏ କହିବନି ଯେ ଆ ଦେହରେ ବେସନ ପଡ଼ିନି। ବେସନ ନଥିଲା ହେଲେ ବି ଚଳେଇଦେଲ।" ମୁଁ କହିଲି, ହଁ, ଯଦି ମୁଣ୍ଡରେ ବୁଦ୍ଧି ଥିବ, ଯାହାହେଲେ ଯୋଗାଡ଼ କରିକିରି ନିଜର ସ୍ୱାମୀଙ୍କର ଯେଉଁ ଖାଇବାର ଇଚ୍ଛାଟାକୁ ଜଣେ ସ୍ତ୍ରୀ ନିହାତି ପୂରଣ କରିପାରିବ। କେମିତି ଲାଗିଲା ଏଇଟା? ଏଇ ଯେଉଁ ଏବେ ତ ସରି ଆସୁଛି ଆସ୍ତେ ଆସ୍ତେ ଆପଣଙ୍କର ସୁଇଟ୍ କର୍ନ, କରନ୍ତୁ ଆଉ ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ, ସମସ୍ତେ ନିଶ୍ଚୟ ପ୍ରଶଂସା କରିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ।